Hi everyone, welcome back to my channel. ଯଦି ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ hello to you all and thank you for being here. ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଗୋଟେ ବହୁତ ହି ସୁନ୍ଦର, କାମ୍ ଆଣ୍ଡ ଡ୍ରିମି ଜାଗା, ଯାହାର ନାଁ ହେଉଛି ଶିମ୍ଲା। And this video is not only about the place, it's about the emotion, these feelings and lots of memories. ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ, ତାହେଲେ ଗୋଟେ କପ୍ ଚା ଧରନ୍ତୁ ଆଉ ଏଇ ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଚଣ୍ଡିଗଡ଼ ଟୁ ଶିମ୍ଲା ଆସିଲା ବେଳେ ଅନ୍ the ୱେରେ ପଡ଼ିଲା this Pinjore Garden. Walking into Pinjore Garden, it feels like stepping into a calm. ସବୁ ଛୋଟ ଛୋଟ ଷ୍ଟେପ୍ ପାଥୱେ ବହୁତ ହିଁ ସୁଦିଂ ଥିଲା। ପିଞ୍ଜୋର ଗାର୍ଡେନ୍ ଭ୍ୟୁ ଏନ୍ଜୟ କରିସାରିଲା ପରେ ଆମେ ଯାଇଥିଲୁ ମା କାଳୀ ମାତାଙ୍କ ପାଖକୁ। ସେଠି ମାଙ୍କୁ ଦର୍ଶନ କରିଲୁ ଆଉ ତାପରେ ଆମେ ଏଣ୍ଟର କରିଥିଲୁ ହିମାଚଳ ପ୍ରଦେଶ।
Shadows play. The wind hums songs at the break.
Travel without chai impossible. ଥଣ୍ଡା ୱେଦରରେ ହଟ୍ ଚାଏ, କ୍ୟାଫେରେ ବସିକି ୱିଣ୍ଡୋରେ ପାହାଡ଼ ଦେଖିବା ବେଳେ ଲାଇଫ୍ ବହୁତ ସିମ୍ପଲ୍ ଲାଗୁଥିଲା। ତ ପାଖରେ ଗୋଟେ କପ୍ ଚା ଥିଲା। ଏଇ ମୋମେଣ୍ଟରେ ସତ କହିବାକୁ ଗଲେ ମୋତେ ଇଚ୍ଛା ଥିଲା ବାସ୍ ମୋବାଇଲ ସାଇଡ଼୍ରେ ରଖିବି ଆଉ ସିର୍ଫ ଆଣ୍ଡ ସିର୍ଫ ପ୍ରେଜେଣ୍ଟକୁ ଏନ୍ଜୟ କରିବି। ଏନିୱେଜ୍, ଚାଏ ସରିଗଲା, ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ଡ୍ରାଇଭର ଭାଇ କହିଲେ ଆହୁରି 8 ଘଣ୍ଟା ଲାଗିବ। ମୋ ହଜବେଣ୍ଡ ଟିକେ ଟେନସନ୍ରେ ଥିଲେ, ହେଲେ ମୋତେ ଆଦୌ ବି ଟେନସନ୍ ଲାଗୁନଥିଲା, କାହିଁକି ନା ଏଇ ଜର୍ଣ୍ଣିର ଷ୍ଟାର୍ଟିଂ ତ ମୋତେ ବହୁତ ହିଁ ବଢ଼ିଆ ଫିଲ୍ ହେଉଥିଲା। କାର୍ରେ ୱିଣ୍ଡୋରୁ ବାହାରକୁ ଦେଖିଲି, ଲାଗିଲା ଯେମିତି ଧୀରେ ଧୀରେ ସିଟି ଗୁଡ଼ା ପଛରେ ରହିଯାଉଛି। ମନ ଭିତରୁ ବାସ୍ ଏମିତି ହିଁ କିଛି ଆସୁଥିଲା, ୱାଓ, ଏଇ ପାହାଡ଼ ଆସିଗଲା, ୱାଓ, କେତେ ବଢ଼ିଆ ଲାଗୁଛି ନା। ଲାଗିଲା ଯେମିତି ନେଚର କହୁଛି, "Welcome, take it slow." ଏଇ ମୋମେଣ୍ଟରେ ବାସ୍ ପାଟି ବନ୍ଦ କରିବାକୁ ଇଚ୍ଛା ହେଉଥିଲା ଆଉ ଏନ୍ଜୟ କରିବାକୁ ଇଚ୍ଛା ହେଉଥିଲା। ଏଇ ଥଣ୍ଡା ୱେଦରରେ ଟିକେ ମ୍ୟାଗି ଖାଇସାରିଲା ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଏଇ lovely and beautiful journey. And then ସେ ଫାଷ୍ଟ ଭ୍ୟୁ ଅଫ୍ ଶିମ୍ଲା, ଲାଗୁଥିଲା ଯେମିତି ପାହାଡ଼କୁ ସେ କ୍ଲାଉଡ଼ ମାନେ ଆସି ହଗ୍ କରୁଛନ୍ତି। ସ୍କାଏ, ମାଉଣ୍ଟେନ୍, ଟ୍ରି, ହାଉସ୍ ସବୁକିଛି ଡ୍ରିମି ଲାଗୁଛି। ହାୱାର ଥଣ୍ଡା ଟଚ୍ ଆଉ ଜ୍ୟାକେଟ୍ ଭିତରେ ନିଜକୁ ୱାର୍ମ କରିକି ପୁରା କୋଜି ଫିଲିଙ୍ଗସ୍। ନେଚରରେ ଏ ମ୍ୟାଜିକ୍ ସତରେ କ୍ୟାମେରାରେ କ୍ୟାପଚର୍ କରିବା ବହୁତ ମୁସ୍କିଲ, ବଟ୍ ହାର୍ଟରେ ଫରେଭର୍ ରହିଯାଇଛି। ଖାଲି ମୁଁ ନୁହଁ, ମୋ ଫୋନ୍ ବି ବହୁତ ଏକ୍ସାଇଟେଡ଼୍ ଥିଲା। ସେଥିପାଇଁ ତ 15x zoom କରିକି ଟୁରିଷ୍ଟ ପ୍ଲେସ୍ ଦେଖୁଥିଲା। ଓଫ୍, ଏଇ ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋର ମନେ ପଡ଼ୁଛି, 2002ରେ ମୁଁ ଏମିତି ଗୋଟେ ସିନେରୀର ଗ୍ରିଟିଂସ୍ ମୋ ସାଙ୍ଗକୁ ଦେଇଥିଲି ଆଉ ଆଜି ମୁଁ ୟାକୁ ରିଅଲ୍ରେ ଦେଖୁଛି। ୱାଓ! 8 ଆୱାର୍ସର ଜର୍ଣ୍ଣି ପରେ ଅଫକୋର୍ସ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ବଟ୍ ଯେତେବେଳେ ବାଲକନିରୁ ମୁଁ ଏମିତି ସୁନ୍ଦର ଭ୍ୟୁ ଦେଖିଲି, ଆଉ ନିଜକୁ ସମ୍ଭାଳି ପାରିଲିନି। ଚାଲିଲି ଶିମଲାରେ ମଲ୍ ରୋଡ଼ ବୁଲିବା ପାଇଁ। ଆଉ ମୁଁ ବହୁତ ଶୁଣିଥିଲି ଶିମଲାରେ ମଲ୍ ରୋଡ଼ ବହୁତ ଶାନ୍ତ। ଆଉ ଯେତେବେଳେ ମୁଁ ଦେଖିଲି, ସିନେରୀ କିଛି ଏମିତି ଥିଲା। ପାଦ ଯେତେ ଆଗକୁ ଯାଉଛି, ଶିମଲାର ଭ୍ୟୁ କିଛି ଅଲଗା ଅଲଗା ଲାଗୁଛି। କେତେବେଳେ ପୁରା ଶାନ୍ତ, କେତେବେଳେ ପୁରା ମସ୍ତି ଭଳ। ଏମିତି ହିଁ ଶିମଲାର ଜର୍ଣ୍ଣି ମୋର ଆଗକୁ ଚାଲିଛି।
ଆମେ ଏବେ
Good morning to all of you. ଆଜି ହେଉଛି ଡେ 2 ଇନ୍ ଶିମ୍ଲା। ସକାଳୁ ରିଫ୍ରେଶ୍ ହେଇ ମୁଁ ବାହାରି ଯାଇଥିଲି ମୋର ଡେଷ୍ଟିନେସନକୁ, କାହିଁକିନା ଆଜିର ପ୍ଲାନ୍ଟା ବହୁତ ୟୁନିକ୍ ଥିଲା, କାହିଁକିନା ଆଜି ଥିଲା ଲାଷ୍ଟ ଡେ ଇନ୍ ଶିମ୍ଲା। ରାସ୍ତାରେ କାଳୀମାଙ୍କୁ ଦର୍ଶନ କରି ଆମେ ବାହାରି ଯାଇଥିଲୁ ଦ ଆଡ଼ଭେଞ୍ଚର ରିସର୍ଟ। ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ବହୁତ ସାରା ଥିଲା, କିନ୍ତୁ ତା ଭିତରୁ ଘୋଡ଼ା ଉପରେ ବସି ଜଙ୍ଗଲ ସଫାରି କରିବାର ମଜାଟା ବହୁତ ୟୁନିକ୍ ଥିଲା। ଆଣ୍ଡ ଦେନ୍ ମୁଁ ଯାଇଥିଲି ଆପେଲ୍ ଗାର୍ଡ଼େନ୍। ଆପେଲ୍ ଗାର୍ଡ଼େନରେ ଆପେଲ୍ ନଥିଲା, ବଟ୍ ଏଠିକା cottage, restaurant and this view ମୋ ମନ କିଣି ନେଇଥିଲା। ସତରେ ଟ୍ରାଭେଲ୍ କରିବା ଲାଇଫ୍ରେ କିଛି ଅଲଗା ଚେଞ୍ଜ ଆଣିଥାଏ। ବେଳେବେଳେ ଲାଇଫ୍ରେ ପଜ୍ ନେବା ଏମିତି ନିହାତି ଦରକାର, କାହିଁକି ନା ଏମିତି ପଜ୍ ନେଲେ ନା ଲାଗେ ଯେମିତି ଲାଇଫ୍ ଆଉ ଥରେ ରିଷ୍ଟାର୍ଟ ହେଉଛି।
But the sunlight hits in so many ways.
ଏଠିକି ଆସ, ଏଠିକି।
Grab my shades and hit the streets. No plan. Chasing vibes.
ଏଇ ଜାଗାର ଥଣ୍ଡା ଥଣ୍ଡା ହାୱାରେ ମୁଁ ମୋ ନିଜକୁ ଆହୁରି ଅଧିକ ବୁଝିପାରିଛି, and thank you to God ମୋତେ ବି ଏମିତି ପିସ୍ ଦେଇଥିବାରୁ।
रेड वाले में आर्मी रहता है और ग्रीन वाले में मीटिंग होता है, हाई लेवल मीटिंग ओनली। दिख रहा होगा छोटा छोटा।
ଶିମଲାରେ ପ୍ରତ୍ୟେକ ଜାଗା ପୁରା ୟୁନିକ୍ ଥିଲା। ସବୁ ଜାଗା ତ ବହୁତ ସୁନ୍ଦର ଲାଗୁଥିଲା, ହେଲେ ତା ଭିତରୁ ଜାଖୁ temple, Mall Road, Green Valley, Christ Church and Kufri କିଛି ଅନ୍ୟତମ ଥିଲା।
Woke up late, Sunlight hits in so many ways. Grab my shades and hit the streets. No plan. Chasing vibes.
ଆରେ, କହିବାକୁ କେମିତି ଭୁଲିଯିବି, ଶିମଲାର ସନସେଟ୍ ବହୁତ ସ୍ପେଶାଲ ଥିଲା।
ସ୍କାଏର ଏମିତି କଲର୍ ଚେଞ୍ଜ ହେବା ଦେଖି ଯେମିତି ଲାଗୁଥିଲା ନେଚର୍ ବସି ପେଣ୍ଟିଂ କରୁଛି। ଗୋଲ୍ଡେନ୍ ଲାଇଟ୍ ପାହାଡ଼ ଉପରେ ପଡ଼ୁଥିଲା ଆଉ ମନ ପୁରା କାମ୍। Wow, what a beautiful view! ଏଇ ମୋମେଣ୍ଟରେ ବାସ୍ thank you feel ହେଉଥିଲା and thank you God for this journey and for this life. ରାତି ବେଳେ ବି ଶିମ୍ଲା ଆହୁରି ସୁନ୍ଦର ଦେଖାଯାଉଥିଲା। ଲାଗୁଥିଲା ଯେମିତି ସେଇ ଛୋଟ ଛୋଟ ଲାଇଟ୍ରେ ସହରଟା ପୁରା ଦୁଲହନ ପରିକା ସଜେଇ ହେଇଯାଇଛି। ସୋ ୟେସ୍, ଇଏ ଥିଲା ମୋର ଶିମ୍ଲା ଟ୍ରାଭେଲ୍ ବ୍ଲଗ୍। ସିମ୍ପଲ୍, କାମ୍ ଆଉ heart touching. And if you even fall a little peace watching this, ତାହେଲେ ମୋ ଏଫର୍ଟ ସକ୍ସେସଫୁଲ୍। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଜର୍ଣ୍ଣିରେ। ଜୟ ଜଗନ୍ନାଥ।